ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 13 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବନ୍ଧୁଗଣ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଅନ୍ୟପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏପରି ପ୍ରଭାବରେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ଆଲର୍ଟ ଜାରି କରାଯାଇଛି। ସେହିପରି ଆଜି ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ। ଖବର ନମ୍ବର 2, କେନ୍ଦ୍ରମନ୍ତ୍ରୀ ଓ ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭି.କେ. ସିଂଙ୍କ ଏକ ବୟାନ ପାକିସ୍ତାନର ନିଦ ହଜାଇ ଦେଇଛି। ସେ କହିଛନ୍ତି, ପାକିସ୍ତାନ କବ୍ଜାରେ ଥିବା କାଶ୍ମୀର କିଛି ସମୟ ମଧ୍ୟରେ ସ୍ୱତଃ ଭାରତ ସହ ମିଶିଯିବ। ସେ ଏହି ଟିପ୍ପଣୀ ଏହି ସମୟରେ ଦେଇଛନ୍ତି ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ପିଓକେ ଲୋକମାନଙ୍କର ଦାବି ରହିଛି ଯେ ସେମାନଙ୍କ ଅଞ୍ଚଳକୁ ଭାରତ ସହ ମିଶାଯାଉ ବୋଲି। ଏହି ପ୍ରସଙ୍ଗରେ ଉପରେ ବିଜେପି ନୀତି କ'ଣ ରହିଛି? କେନ୍ଦ୍ରମନ୍ତ୍ରୀ ଭି.କେ. ସିଂ ରାଜସ୍ଥାନର ଦୌସାରେ ଏକ କାର୍ଯ୍ୟକ୍ରମରେ ଭାଗ ନେବା ଅବସରରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ କହିଛନ୍ତି, ପିଓକେ ସ୍ୱତଃ ଭାରତ ସହ ମିଶିଯିବ, ଆଉ ମାତ୍ର କିଛି ଦିନ ଅପେକ୍ଷା କରନ୍ତୁ। ତାଙ୍କର ଏହି ବୟାନ ପରେ ଏପରି ସମୟରେ ଆସି ଯେତେବେଳେ ଚୀନ ପକ୍ଷରୁ ନୂଆ ମାନଚିତ୍ର ଜାରି କରାଯାଇଛି। ଖବର ନମ୍ବର 3, ସୌମ୍ୟ ପଟ୍ଟନାୟକଙ୍କୁ ପଦରୁ ହଟାଇଲା ବିଜେଡି। ସୌମ୍ୟଙ୍କୁ ଦଳୀୟ ଉପସଭାପତି ପଦରୁ ହଟାଗଲା। ଉପସଭାପତି ପଦରୁ ହଟାଇଲେ ସଭାପତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିର୍ଦ୍ଦେଶନାମା ଆଜି ବିଜେଡି ପକ୍ଷରୁ ଜାରି କରାଯିବା ସହିତ ଖଣ୍ଡପଦା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ହଟାଯାଇଛି। ହେଲେ କେଉଁ କାରଣରୁ ସଭାପତି ପଦରୁ ବିଦା ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଖବର ନମ୍ବର 4, ଆନ୍ଦୋଳନରେ ବସିଛନ୍ତି କ୍ୟାପିଟାଲ ହସ୍ପିଟାଲର ସଫାଇ କର୍ମଚାରୀ। ଦାୟିତ୍ୱ ନେଇଥିବା ନୂଆ ସଂସ୍ଥାର ବିଭିନ୍ନ ନୀତିକୁ ବିରୋଧ କରି ଆନ୍ଦୋଳନରେ ବସିଛନ୍ତି ସଫାଇ କର୍ମଚାରୀ। ଫଳରେ ହସ୍ପିଟାଲରେ କୁଢ଼ କୁଢ଼ ମଇଳା ଜମା ହୋଇ ରହିଛି। ଦୁର୍ଗନ୍ଧରେ ଫାଟି ପଡ଼ୁଛି ବିଭିନ୍ନ ୱାର୍ଡ। ଏପଟେ ରାଜଧାନୀରେ ଡେଙ୍ଗୁ ସ୍ଥିତି ସଙ୍ଗୀନ ହୋଇଛି। ଗତ 8 ଦିନରେ 600 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାଇରାଲ ଫିଭର ବ୍ୟାପୁଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ବି ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ସଫାଇ କର୍ମଚାରୀଙ୍କ ଆନ୍ଦୋଳନ ହସ୍ପିଟାଲ କର୍ତ୍ତୃପକ୍ଷ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଆନ୍ଦୋଳନକାରୀଙ୍କ ସଫାଇ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇନାହିଁ। ସଫାଇ କର୍ମଚାରୀ ଅଭିଯୋଗ ଅନୁସାରେ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ସଫାଇ ଟେଣ୍ଡର ଅନ୍ୟ ଏକ ସଂସ୍ଥା ପାଇଥିବା ବେଳେ ଆସନ୍ତା 15 ତାରିଖରୁ କୁଏସ୍ ନାମକ କମ୍ପାନୀ ଏହି ସଫାଇ କାର୍ଯ୍ୟର ଦାୟିତ୍ୱ ନେବେ, ଯାହାଫଳରେ ତାଙ୍କୁ ଅସୁବିଧା ହେବ। ଖବର ନମ୍ବର 5, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ିଶା ନିର୍ଦ୍ଦେଶ କ୍ରମେ ରାୟଗଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦଫା ଦାବି ନେଇ ଶିକ୍ଷୟିତ୍ରୀ ଶିକ୍ଷକ ସୋମବାରଠାରୁ ଗଣନା ଆରମ୍ଭ କରିଛନ୍ତି। 11ଟି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟରତ ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ବା ରେଗୁଲାର କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇଣ୍ଟିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଗଣଶିକ୍ଷକ, କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କୁ ନିୟମିତ ମାନ୍ୟତା ପ୍ରଦାନ କରିବା, ପ୍ରାଥମିକ ଶିକ୍ଷାମାନଙ୍କୁ କେନ୍ଦ୍ର ସହାୟତାରେ ମୂଳ ବେତନ ଟେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ ବୋଲି ଦାବି କରାଯାଇଛି। ଖବର ନମ୍ବର 6, ଗଣେଶ ଚତୁର୍ଥୀ ପୂର୍ବରୁ ହ୍ରାସ ପାଇଲା ସୁନା ଦର। ଜାଣିନିଅନ୍ତୁ କ'ଣ ରହିଛି ଆଜିର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 54,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,830 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 54,840 ଟଙ୍କା ଓ 59,830 ଟଙ୍କା ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,000 ଟଙ୍କା ରହିଥିବା ନେଇ ସୂଚନା ମିଳିଛି। ଖବର ନମ୍ବର 7, ଭୟଙ୍କର ଝଡ଼ ଏବଂ ବାତ୍ୟା ଆଫ୍ରିକୀୟ ଦେଶ ଲିବିଆରେ ଭୟଙ୍କର ବିନାଶ ଘଟାଇଛି। ଦେଶର ପୂର୍ବ ଉପକୂଳବର୍ତ୍ତୀ ସହରଗୁଡ଼ିକରେ ବନ୍ୟା ଯୋଗୁଁ 2000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଓ ହଜାର ହଜାର ଲୋକ ନିଖୋଜ ଅଛନ୍ତି। ପୂର୍ବ ଲିବିଆର ସେନା ମୁଖପାତ୍ର କହିଛନ୍ତି ଯେ ଡନା ସହର ବନ୍ୟା ଯୋଗୁଁ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି ଏବଂ 5ରୁ 6 ହଜାର ଲୋକ ନିଖୋଜ ଅଛନ୍ତି। ଝଡ଼ ପରେ ଡନା ସହର ଉପରେ ଭାଗ୍ୟ ନିର୍ମିତ ଡ୍ୟାମ୍ ଭାଙ୍ଗିଯିବା ଯୋଗୁଁ ଏଭଳି ବିପର୍ଯ୍ୟୟ ଘଟିଛି। ପୂର୍ବ ଲିବିଆ ପ୍ରଧାନମନ୍ତ୍ରୀ ଓସିମା ହେମତ କହିଛନ୍ତି ଯେ ବନ୍ୟା ଯୋଗୁଁ ଡନା ସହର ଧ୍ୱଂସ ହୋଇଯାଇଛି। ଉପକୂଳବର୍ତ୍ତୀ ସହର ଡନାରେ ଭୂମଧ୍ୟ ସାଗର ଝଡ଼ ଡାଲିଏନ୍ ମାଡ଼ ପରେ ବିପର୍ଯ୍ୟୟ କ୍ଷେତ୍ର ବୋଲି ଘୋଷଣା କରାଯାଇଛି। ଦେଶର 3 ଦିନ ଶୋକ ଘୋଷଣା କରାଯାଇଛି। ଖବର ନମ୍ବର 8। ଆସନ୍ତା ନଭେମ୍ବର ମାସ 1ରୁ ଦ୍ରବ୍ୟ ଓ ସେବା କର ଜିଏସ୍ଟିର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ବଡ଼ ବଡ଼ ବେପାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। 100 କୋଟିରୁ ଅଧିକ କାରବାର କରୁଥିବା କମ୍ପାନୀମାନେ ନଭେମ୍ବର 1 ତାରିଖରୁ ଜିଏସ୍ଟି ସମ୍ବନ୍ଧୀୟ ରସିଦକୁ ପୋର୍ଟାଲରେ 30 ଦିନ ମଧ୍ୟରେ ଅପଲୋଡ଼ କରିବାକୁ ପଡ଼ିବ। ଜିଏସ୍ଟି ଇ ରସିଦ ପୋର୍ଟାଲର ସଞ୍ଚାଳନ କରୁଥିବା ନ୍ୟାସନାଲ ଇନଫର୍ମେଟିଭ୍ ସେଣ୍ଟର ଏନ୍ଆଇସି ଏନ୍ଆଇ ଏକ ମାର୍ଗଦର୍ଶିକା ଜାରି କରି ଜିଏସ୍ଟି ଅଥରିଟିଙ୍କ ନିଷ୍ପତ୍ତି ବିଷୟରେ ସୂଚନା ଦେଇଛି। ରସିଦ ଜାରି ହେବାର 30 ଦିନ ଭିତରେ ତାହାକୁ ପୋର୍ଟାଲରେ ଅପଲୋଡ଼ କରିବାକୁ ଅଥରିଟି ପକ୍ଷରୁ କୁହାଯାଇଛି। 100 କୋଟି ବା ତାଠାରୁ ଅଧିକ ବାର୍ଷିକ କାରବାର କରୁଥିବା କରଦାତାଙ୍କ ପାଇଁ ଏହା ଲାଗୁ ହେବ। ଖବର ନମ୍ବର 9। ପୁଣି ତେଜିଲା ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ଦାବି। ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ସମୟରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସମେତ ସେବାୟତ, ବୁଦ୍ଧିଜୀବୀମାନେ ମତ ରଖିଥିବା ବେଳେ ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ କଥା ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ କଟକଣା ଉଠାଇବା ପାଇଁ ଆଜି ଦକ୍ଷିଣ ଦ୍ୱାର ସମ୍ମୁଖରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ଆଳ ଦେଖାଇ ଚାରିଦୁଆର ବନ୍ଦ ରଖିଥିବା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣ ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ବିରୋଧ କରିବା ସହିତ 5ଟି ସଚିବଙ୍କୁ ଏଥିପାଇଁ ସିଧାସଳଖ ଦାୟୀ କରିଥିଲେ। କେବଳ ସିଂହଦ୍ୱାର ଦେଇ ଭକ୍ତକୁ ପ୍ରବେଶ ଅନୁମତି ମିଳିଥିବା ବେଳେ ପୁରୀବାସୀଙ୍କ ପାଇଁ ପରିଚୟ ପତ୍ର ଯାଞ୍ଚ କରି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଭିତରକୁ ଛଡ଼ାଯାଇଛି। ଖବର ନମ୍ବର 10। ରାଜ୍ୟରେ କମିଲା ପେଟ୍ରୋଲ ଓ ଡିଜେଲ ଦର, ଭର୍ତ୍ତି କରିବା ପୂର୍ବରୁ ଜାଣନ୍ତୁ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 94 ଟଙ୍କା 66 ପଇସା। ଅନ୍ୟ ସହରଗୁଡ଼ିକରେ ମୂଲ୍ୟ ପ୍ରାୟ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 72 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89 ଟଙ୍କା 62 ପଇସା ରହିଛି। ତେବେ ଯାହାକି ଏହା ଥିଲା ମୁଖ୍ୟ ଖବର ଆଜିର। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।